ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆଜି ଚାଲ ଦେଖିବା ଆମ ହୀରାକୁଦର ଶିବ ମନ୍ଦିର। ଆଉ ଚାଲ ବୁଲି ଆସିବା। ମୁଁ ବି ବହୁତ ଦିନ ହେଲାଣି ଯାଇନଥିଲି। ଆଉ ଗଲି ବୋଲେ ବହୁତ ହି ମନଟା ଶାନ୍ତି ଲାଗିଲା। ମନ୍ଦିର ଗଲେ ମନଟା ଶାନ୍ତି ହିଁ ଲାଗେ। ଆଉ ଚାଲ ଦେଖିବା ଆସିବା ଚାଲ। ଆଉ ଆମ ମନ୍ଦିର କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ଭଲ ଯଦି ଲାଗିଛି ଭିଡ଼ିଓ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବି। ଚାଲ ଦେଖନ୍ତୁ ଆମ ଶିବ ପାର୍ବତୀ ଦର୍ଶନ କଲୁ। ଆଉ ଲାଇନ୍ ପଳେଇଥିଲା ସେଦିନ, ତ ମନ୍ଦିରଟା ପୁରା ଅନ୍ଧାର ଦିଶୁଥିଲା, ଭିତରେ ପୁରା ଅନ୍ଧାର ହେଇଥିଲା। ଫିର୍ ବି ପୂଜା କଲୁ।
प्रियं शङ्करं सर्वनाथं भजामि। प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशं त्रयः शूलनिर्मूलनं शूलपाणिं भजेऽहं भवानीपतिं भावगम्यं कलातीतकल्याणकल्पातकारी सदा सज्जनानन्ददाता।
ପୂଜା ସାରି ବାହାରକୁ ଆସିଲୁ। ଆଉ ଚାଲ ବାହାରଟା ଦେଖେଇବି। ଆଉ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହୁଏ। ଆଉ ଏମିତି ବାହାରଟା ଏଇଠି କାମ ଷ୍ଟାର୍ଟ ହେଉଛି, ତ ସେମିତି ଦେଖାଯାଉଛି।
न यावत् उमानाथ
ଆଉ ମୁଁ ଟିକେ ଲେଟ୍ରେ ହେଇଥିଲି ତ 10ଟା ବେଳେ, ତ ଭିଡ଼ ଟିକେ କମ୍ ଥିଲା, ନଥିଲେ କି। ଦେଖନ୍ତୁ।
नराणां न तावत् सुखं शान्ति सन्तापनाशं प्रसीद प्रभो।
ଯଦି କେବେ ଆସିବେ ତ ବୁଲି ଆସିବେ, ଶିବ ମନ୍ଦିର ବାଟରେ ହିଁ ପଡ଼େ।
न जानामि
ଦର୍ଶନ କରିକି ଯିବେ।
नैव पूजां नतोऽहं।
ଏଇଟା ହେଉଛନ୍ତି ବୁଢ଼ୀମା ଠାକୁରାଣୀ।
सर्वदा शम्भुतुभ्यं
ଆଉ ଆଗକୁ ଟିକେ ଚାଲନ୍ତୁ, ଏଠି କାଳୀ ଭଗବାନ ଅଛନ୍ତି।
प्रभो पाहि आपन्नमामीश शम्भो।
ମନ୍ଦିରର ଦେଖନ୍ତୁ, ଏମିତି ଅଛି ମନ୍ଦିରଟା, ପଛଆଡ଼ୁ ଏମିତି ଦେଖାଯାଏ।
विप्रेण हरतोषये।
ଆଉ ଏଇଠି ବି ଅଛନ୍ତି।
ये पठन्ति नरा भक्त्या तेषां शम्भुः प्रसीदति।
ଏଠି ବଜରଙ୍ଗବାଲି ଅଛନ୍ତି।
गोस्वामी तुलसीदासकृतं श्रीरुद्राष्टकं सम्पूर्णम्।
ଏଇଟା ଭୈରବୀ ଦେବୀ, ଭୈରବୀ ଅଛନ୍ତି। ଆଉ ଗଣପତି ବାପ୍ପା। କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କହିବେ କମେଣ୍ଟରେ। ଆଉ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।